ଗତକାଲି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ବେଲଘର ଥାନା ମାଓବାଦୀ ଏରିଆ। ତଥାପି ସିଆର୍ପିଏଫ୍ ଲୋକମାନଙ୍କ ସହ ସମ୍ପର୍କ ସ୍ଥାପନ କରିବା ନିମନ୍ତେ ପରିବାରମାନଙ୍କରେ ବ୍ୟବହାର ସାମଗ୍ରୀ ବଣ୍ଟନ କରିଛନ୍ତି। ବେଲଘର ଅନ୍ତର୍ଗତ ଆଣ୍ଟି ନକ୍ସଲ ଡ୍ୟୁଟି ପାଇଁ ନିୟୋଜିତ ବେଲଘର ଜିପି ଏହି ମାନବିକ ସିଭିକ୍ ଆକ୍ସନ ଗୃହ ମନ୍ତ୍ରାଳୟର ତତ୍ତ୍ୱାବଧାନରେ ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଏବଂ SK Mohanty, Police Inspector General, Odisha ସେକ୍ଟରର ମାର୍ଗଦର୍ଶନ ଅନୁସାରେ ଆନନ୍ଦ ଝା, କମାଣ୍ଡାଣ୍ଟ, 127 ବାଟାଲିୟନ ଏହି ଆବଶ୍ୟକୀୟ ଜିନିଷକୁ ସ୍ଥାନୀୟ ଜନତାଙ୍କୁ ଏକ ରଙ୍ଗୀନ ଇଭେଣ୍ଟରେ ମୌଲି ମୋହନ କୁମାର, ସେକେଣ୍ଡ ଇନ୍ କମାଣ୍ଡ ଏବଂ ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ବଣ୍ଟନ କରିଥିଲେ। ବିଜୟ କୁମାର ଚୌବେ ତଥା କୁମାର ରାଘବେନ୍ଦ୍ର। ଏହି ଅବସରରେ ଗୋବିନ୍ଦ ମାଝୀ, ସରପଞ୍ଚ ବେଲଘର ଏବଂ ଅଞ୍ଚଳର ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ଯୋଜନା ଅଧୀନରେ ସମୁଦାୟ 233ଟି ପରିବାର ଉପକୃତ ହୋଇଥିଲେ। ଆନନ୍ଦ ଝା, କମାଣ୍ଡାଣ୍ଟ, 127 ବାଟାଲିୟନ ଏହି ଅଞ୍ଚଳରେ ଶାନ୍ତି ଏବଂ ନିରାପତ୍ତା ବଜାୟ ରଖିବା ଏବଂ ମାଓବାଦୀଙ୍କ ନିଷ୍ଠୁର କାର୍ଯ୍ୟକୁ ରୋକିବା ପାଇଁ କନ୍ଧମାଳ ଜିଲ୍ଲାରେ ନିୟୋଜିତ ସିଆର୍ପିଏଫ୍ କମ୍ପାନୀ ପ୍ରତିବଦ୍ଧତାକୁ ଦୋହରାଇଛନ୍ତି। ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି ଯେ କନ୍ଧମାଳ ଜିଲ୍ଲା ଅନ୍ୟାନ୍ୟ ଅଞ୍ଚଳରେ ଏଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।